ନମସ୍କାର, କଏନ୍ ବଜାର ଓଡ଼ିଆର ଆଉ ଗୋଟିଏ ନୂଆ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୋଜ। ତ ପୁଣି ୟା ପୂର୍ବ ଭିଡିଓରେ ମୁଁ ଆପଣଙ୍କୁ କୋଲକାତା କଏନ୍ ଏକ୍ଜିବିସନ ବିଷୟରେ ଜଣାଇଥିଲି। ଆଉ ତା ପୂର୍ବରୁ ଆପଣଙ୍କୁ ଆମେ ଜୁଲାଇ ମାସରେ ସବୁ ଏକ୍ଜିବିସନ ବିଷୟରେ ଅଲରେଡି ଜଣାଇ ସାରିଥିଲୁ। କିନ୍ତୁ ଅନେକ ଲୋକଙ୍କର ସେ କଥା ମନେ ଥିବ ନଥିବ, ସେଥିପାଇଁ ଆମେ ଆଉ ଥରେ କୋଲକାତା କଏନ୍ ଏକ୍ଜିବିସନ ବିଷୟରେ ଆପଣଙ୍କୁ ଜଣାଇଥିଲୁ। ତ ସେହିପରି ଆଜି ଆମେ ଚେନ୍ନାଇ କଏନ୍ ଏକ୍ଜିବିସନ ବିଷୟରେ ଜଣାଇବୁ ଆପଣଙ୍କୁ। ଚେନ୍ନାଇରେ ବି କଏନ୍ ଏକ୍ଜିବିସନ ହବାର ଅଛି। ଆମେ ଯେତେବେଳେ ଆପଣଙ୍କୁ ସେ ଭିଡିଓରେ ଚେନ୍ନାଇ ଏକ୍ଜିବିସନ ବିଷୟରେ ଜଣାଇଥିଲୁ, ସେଥିରେ ଯୋଉ ଡେଟ୍ ଥିଲା, ତ ସେ ଡେଟ୍ର କିଛି କରେକ୍ସନ ହେଇଛି। ତ ସେଥିପାଇଁ ଆପଣଙ୍କୁ ଚେନ୍ନାଇ କଏନ୍ ଏକ୍ଜିବିସନ ବିଷୟରେ ଆଉ ଥରେ ଆପଣଙ୍କୁ ଜଣାଇବୁ, ଆଉ ତା ସହିତ ସେଇ ଡେଟ୍ରେ ଆଉ ଗୋଟିଏ ଏକ୍ଜିବିସନ ବି ହବାର ଅଛି, ସେ ବିଷୟରେ ବି ଜଣାଇବୁ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଭିଡିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଚେନ୍ନାଇ କଏନ୍ ଏକ୍ଜିବିସନ ବିଷୟରେ ଆଉ ତା ସହିତ ଆଉ ଗୋଟିଏ ଯୋଉ କଏନ୍ ଏକ୍ଜିବିସନ ଅଛି, ସେ ବିଷୟରେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡିଓଟି ଷ୍ଟାର୍ଟ କରିବା। ଯଦି ଆପଣମାନେ ଚେନ୍ନାଇରେ ରହୁଛନ୍ତି କିମ୍ବା ଚେନ୍ନାଇର ଆଖପାଖରେ ରହୁଛନ୍ତି, ତାହେଲେ ଆପଣମାନେ ଚାହିଁଲେ ଚେନ୍ନାଇର ଯୋଉ ଏକ୍ଜିବିସନ ଅଛି, ସେ ଏକ୍ଜିବିସନକୁ ଆଟେଣ୍ଡ କରିପାରିବେ। ତ ଯଦି ଆପଣମାନେ ଚେନ୍ନାଇ ଏକ୍ଜିବିସନ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ତାର ଡେଟ୍ ଆଉ ଆଡ୍ରେସକୁ ନୋଟ୍ କରିନିଅନ୍ତୁ। ସ୍କ୍ରିନରେ ଆପଣମାନଙ୍କୁ ଚେନ୍ନାଇ ଏକ୍ଜିବିସନର ଡିଟେଲ୍ସ ଆପଣଙ୍କୁ ଦେଖାଉଥିବ। ତ ଆପଣ ଦେଖିପାରୁଥିବେ, 31 ଜୁଲାଇରୁ 2 ଅଗଷ୍ଟ ପର୍ଯ୍ୟନ୍ତ ଚେନ୍ନାଇ ଏକ୍ଜିବିସନ ରହିଛି। ଆମେ ଯେତେବେଳେ ୟା ପୂର୍ବରୁ ଭିଡିଓ ବନେଇଥିଲୁ, ସେତେବେଳେ ଚେନ୍ନାଇ ଏକ୍ଜିବିସନ 31 ଜୁଲାଇରୁ 1 ଅଗଷ୍ଟ ପର୍ଯ୍ୟନ୍ତ ଥିଲା, କିନ୍ତୁ ତାର ଡେଟ୍ ବର୍ତ୍ତମାନ ଆଉ ଗୋଟିଏ ଦିନ ବଢିଯାଇଛି। ତ ଆପଣମାନେ ଦେଖିପାରୁଥିବେ, 31 ଜୁଲାଇରୁ 2 ଅଗଷ୍ଟ ପର୍ଯ୍ୟନ୍ତ ଚେନ୍ନାଇ କଏନ୍ ଏକ୍ଜିବିସନ ରହିଛି। 31, 1, 2, 3 ଦିନର ଏକ୍ଜିବିସନ ରହିବ। ଆଉ ଏ ଏକ୍ଜିବିସନର ଯୋଉ ଟାଇଟଲ ରହିଛି, ମେଗା ନ୍ୟୁମିସ୍ମାଟିକ୍ ଆଣ୍ଡ ଫିଲାଟେଲିକ୍ ଏକ୍ଜିବିସନ। ଆଉ ୟାର ଯୋଉ ଫୁଲ ଆଡ୍ରେସ ରହିଛି, ସିଧୁ ସଦନ ଝୁଲେଲାଲ, ନମ୍ବର 13, ହଲ୍ସ ରୋଡ, ଏଗମୋର, ଚେନ୍ନାଇ, ତାମିଲନାଡୁ। ଆଉ ୟାର ପିନକୋଡ ରହିଛି 600008। ତ ଆପଣମାନେ ଯଦି ଚେନ୍ନାଇରେ ରହୁଛନ୍ତି କିମ୍ବା ଇଗମୋରରେ ରହୁଛନ୍ତି, ଆପଣ ଯଦି ଏ ଏକ୍ଜିବିସନକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚେନ୍ନାଇର ଏ ଏକ୍ଜିବିସନକୁ ଯାଇକି ଦେଖିପାରିବେ। 31 ଜୁଲାଇରୁ 2 ଅଗଷ୍ଟ ପର୍ଯ୍ୟନ୍ତ ଏ ଏକ୍ଜିବିସନ ରହିବ। ତ ଆପଣମାନେ ଚାହିଁଲେ ଏ ଏକ୍ଜିବିସନକୁ ଆଟେଣ୍ଡ କରିପାରିବେ। ଆଉ ଏ ସେମ୍ ଡେଟ୍ରେ ଆଉ ଗୋଟିଏ ଏକ୍ଜିବିସନ ବି ହବାର ଅଛି, ଯେଉଁ ବିଷୟରେ ଆମେ ଆପଣଙ୍କୁ ଜଣେଇନାହୁଁ, କାରଣ ଯେତେବେଳେ ଆମେ ଜୁଲାଇ ମାସରେ ଯୋଉ ସବୁ କଏନ୍ ଏକ୍ଜିବିସନ ବିଷୟରେ ଜଣାଉଥିଲୁ, ସେତେବେଳେ ଇଏ ଏକ୍ଜିବିସନର ଡେଟ୍ କିମ୍ବା ଆଡ୍ରେସ ଆନାଉନ୍ସ ହେଇନଥିଲା। ସେଥିପାଇଁ ଆମେ ଆପଣଙ୍କୁ ଜଣେଇ ନଥିଲୁ। ଏବେ କିନ୍ତୁ ତାର ଡେଟ୍ ଆଉ ଆଡ୍ରେସ ମେନସନ ହେଇସାରିଛି, ଆନାଉନ୍ସ ହେଇସାରିଛି, ସେଥିପାଇଁ ଆମେ ଆପଣଙ୍କୁ ଜଣେଇ ଦଉଛୁ। ତ ସେ ଯୋଉ ଏକ୍ଜିବିସନ ଅଛି, ଇଏ ଯୋଧପୁର, ରାଜସ୍ଥାନରେ ହେବାକୁ ଯାଉଛି। ତ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ତାର ବି ଫୁଲ ଡିଟେଲ୍ସ। ତ ଇଏ ଯୋଉ ଏକ୍ଜିବିସନ ଅଛି, ସେମ୍ ଡେଟ୍ 31 ଜୁଲାଇରୁ 2 ଅଗଷ୍ଟ 2026, ଏଇ ଡେଟ୍ ଭିତରେ ହବାର ଅଛି। 31, 1, 2, ଇଏ 3 ଦିନର ଏକ୍ଜିବିସନ ରହିବ। ଆଉ ଇଏ ଏକ୍ଜିବିସନ ଯୋଧପୁରରେ ରହିବ। ତ ୟା ଯୋଉ ଟାଇଟଲ ରହିଛି, ମରୱାର ମୁଦ୍ରା ମହୋତ୍ସବ 3.0। ଆଉ ୟାର ଯୋଉ ଫୁଲ ଆଡ୍ରେସ ରହିଛି, ମହେଶ୍ୱରୀ ଭବନ, ଅପୋଜିଟ ଓଲ୍ଡ କ୍ୟାମ୍ପସ, ରତ୍ନାଡା ରୋଡ, ଯୋଧପୁର, ରାଜସ୍ଥାନ। ଆଉ ୟାର ପିନକୋଡ ରହିଛି 342001। ତ ଆପଣ ଯଦି ଯୋଧପୁରରେ ରହୁଛନ୍ତି କିମ୍ବା ରାଜସ୍ଥାନରେ ରହୁଛନ୍ତି, ଆପଣ ଯଦି ଇଏ ଏକ୍ଜିବିସନକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଇଏ ଏକ୍ଜିବିସନକୁ ଆଟେଣ୍ଡ କରିପାରିବେ। ସେମ୍ ଡେଟ୍ରେ ଦୁଇଟା ଏକ୍ଜିବିସନ ଅଛି, ଗୋଟେ ଚେନ୍ନାଇରେ ଅଛି ଆଉ ଗୋଟେ ଯୋଧପୁରରେ ଅଛି। ତ ଆପଣଙ୍କୁ ଯେଉଁ ଜାଗାକୁ ସୁବିଧା ଲାଗିବ, ଆପଣମାନେ ଯାଇକି ସେ ଜାଗାରେ କଏନ୍ ଏକ୍ଜିବିସନ ଆଟେଣ୍ଡ କରିପାରିବେ। ତ ଇଏ ଅପଡେଟ୍ ଆପଣଙ୍କୁ ଦେବାର ଥିଲା। ଆଉ ଆପଣ ଯଦି କଏନ୍ ଏକ୍ଜିବିସନ ଯାଉଛନ୍ତି, ତାହେଲେ ଦିନ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣମାନେ କଏନ୍ ଏକ୍ଜିବିସନକୁ ଆଟେଣ୍ଡ କରିପାରିବେ। ଆଉ ଯେଉଁ ଡେଟ୍ ଆପଣଙ୍କୁ ଆମେ ଜଣେଇଲୁ, ସେଇ ଡେଟ୍ ଭିତରେ ଆପଣ ଯାଇକି ସେଠି ଆଟେଣ୍ଡ କରିପାରିବେ। ଆଉ ତା ଛଡା ଯଦି ଆପଣଙ୍କ ପାଖରେ କିଛି ଦାମିକା କଏନ୍ ଅଛି, ତାହେଲେ ଆପଣ ଚାହିଁଲେ ସେଠି ବିକି ବି ପାରିବେ ଆଉ ସେଠୁ କିଣି ବି ପାରିବେ। ଆଉ ଯଦି ଆପଣମାନେ କଏନ୍ର ପ୍ରାଇସ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ରିପବ୍ଲିକ ଇଣ୍ଡିଆର ଜେନେରାଲ ସାର୍କୁଲେସନର କଏନ୍ର ପୁରା ଡିଟେଲ୍ସରେ ଆମେ ଗୋଟେ ଇ ବୁକ୍ ବନେଇଛୁ, ଯେଉଁଥିରେ ଆପଣମାନଙ୍କୁ 1950 ମସିହାରୁ ନେଇକି 2025 ମସିହା ପର୍ଯ୍ୟନ୍ତ ଯେତିକି ବି ଜେନେରାଲ ସାର୍କୁଲେସନର କଏନ୍ ଅଛି, ସେ ସବୁ କଏନ୍ର ଡିଟେଲ୍ସ ସହିତ ଆପଣଙ୍କୁ ପ୍ରାଇସ୍ ମିଳିଯିବ। ତ ଆପଣ ଯଦି ଚାହୁଁଛନ୍ତି ସେ ବୁକ୍କୁ କିଣିବା ପାଇଁ, ତାହେଲେ ଆପଣଙ୍କୁ ଏଇ ଭିଡିଓର ଡିସ୍କ୍ରିପସନରେ ସେ ବୁକ୍ର ଲିଙ୍କ ମିଳିଯିବ। ଆପଣମାନେ କ୍ଲିକ୍ କରିକି ସେ ବୁକ୍କୁ ଡାଉନଲୋଡ କରିପାରିବେ, ସେ ବୁକ୍କୁ କିଣିପାରିବେ। ଆଉ ଆପଣ ଜେନେରାଲ ସାର୍କୁଲେସନର ସବୁ କଏନ୍ର ଡିଟେଲ ଜାଣିବା ସହିତ ପ୍ରାଇସ୍ ବି ଜାଣିପାରିବେ। ତ ଇଏ ଥିଲା ଆଜିର ଭିଡିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡିଓଟି ଭଲ ଲାଗିଥିବ। ଯଦି ଭିଡିଓ ଭଲ ଲାଗିଥାଏ, ତାହେଲେ ଭିଡିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ କି ସେମାନେ ଯଦି ଏଇ ଏକ୍ଜିବିସନକୁ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ବି ଏଇ ଏକ୍ଜିବିସନକୁ ଦେଖିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଥିବା ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ନିଶ୍ଚୟ ସବସ୍କ୍ରାଇବ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ କି ଆମେ ଯେତେବେଳେ ବି ଏମିତି କିଛି ଭିଡିଓ ଅପଲୋଡ କରିବୁ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ ମିଳିପାରିବ। ନମସ୍କାର।